ସ୍ଥାନୀୟ ଯଦୁନାଥ ସଂସ୍କୃତ ମହାବିଦ୍ୟାଳୟରେ ପାଠ୍ୟକ୍ରମ ଅନୁଯାୟୀ ସଂସ୍କୃତ ସାହିତ୍ୟ ଦର୍ଶନ ଓ ବ୍ୟାକରଣ ବିଭାଗର ପାଠ୍ୟଚକ୍ର ଅନୁଷ୍ଠିତ ହୋଇଯାଇଛି। 22/1/2019 ତାରିଖ ଦିନ ସଂସ୍କୃତ ସାହିତ୍ୟର ପାଠ୍ୟଚକ୍ର ବିଶ୍ୱନାଥ କବି ରାଜସ୍ୱ ଅନନ୍ୟ କୃତି ସାହିତ୍ୟ ଦର୍ପଣ ବିଷୟ ଉପରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ଅତିଥି ତଥା ଆଧାର ପୁରୁଷ ଭାବରେ ଯୋଗଦାନ କରିଥିଲେ ଡକ୍ଟର ସଦାନନ୍ଦ ଦୀକ୍ଷିତ। ମୁଖ୍ୟ ବକ୍ତା ତଥା ଆଧାର ପୁରୁଷ ଭାବେ ଡକ୍ଟର ବସନ୍ତ କୁମାର ମିଶ୍ର, ସମୀକ୍ଷକ ଭାବେ ଶ୍ରୀଯୁକ୍ତ ପ୍ରମୋଦ ପରିଡ଼ା, ସମୀକ୍ଷକ ଭାବେ ଡକ୍ଟର ଉମାକାନ୍ତ ସାହୁ ପ୍ରମୁଖ ଉପସ୍ଥିତ ରହି ନିଜର ବୌଦ୍ଧିକ ପ୍ରଦାନ କରିଥିବା ବେଳେ ଯଦୁନାଥ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ନାରାୟଣ ଚନ୍ଦ୍ର ପଣ୍ଡା ସଭା ପରିଚାଳନା କରିଥିଲେ ଓ ଅଧ୍ୟାପକ ଶ୍ରୀଯୁକ୍ତ ଦେବାଶିଷ ଦାସ ସଂଯୋଜନା କାର୍ଯ୍ୟ କରିଥିଲେ। ଏହି ଆଲୋଚନା ଚକ୍ରରେ ସାହିତ୍ୟ ବିଭାଗର ବିଦ୍ୟାର୍ଥୀ ଅର୍ପଣା ରଥ, ଶୁଭଲକ୍ଷ୍ମୀ ବେହେରା, ଅମ୍ବୁଜ ଦେହୁରୀ ଏବଂ ଦିଲେଶ୍ୱର ସାମଲ ନିଜର ମତକୁ ଉପସ୍ଥାପନ କରିଥିଲେ। ଅନୁଗୁଳରୁ ମହେଶ ବମରାଜଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।